ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ଯେମିତିକି ଆପଣମାନେ ସମସ୍ତେ ଜିଓ ଜାଣିଛନ୍ତି ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମଧ୍ୟ ଜିଓ ବ୍ୟବହାର କରୁଥିବେ। ତେବେ ଆପଣମାନେ କ'ଣ ବ୍ୟବହାର କରୁଛନ୍ତି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଜିଓ ତରଫରୁ କିଛି ଆନାଉନ୍ସ ହେଇଥିଲା, ଯାହାକି ନୂଆ ନିୟମ ଆସିଥିଲା ଆୟୁସି ପ୍ୟାକ୍କୁ ନେଇ, ଯାହାକି ରହିଛି ଇଣ୍ଟର କନେକ୍ଟ ୟୁଜର୍ସ ଚାର୍ଜେସ୍। ତ ଯାହାକି ଜିଓର ଯେଉଁ ଅନଲିମିଟେଡ୍ କଲ୍ ଥିଲା, ତ ସେଥିରେ କିଛି ପରିବର୍ତ୍ତନ କରିଥିଲା, ଯାହାକି ଆପଣଙ୍କୁ ପ୍ରତି ମିନିଟ୍ରେ କଲ୍ କଲେ ଅଦର ନେଟୱାର୍କକୁ ଆପଣଙ୍କୁ ପ୍ରତି ମିନିଟ୍ ପିଛା 6 ପଇସା ଦେବାକୁ ପଡୁଛି। କାହିଁକି ନା ଫ୍ରେଣ୍ଡସ୍, ଏହାର କାରଣ ଦର୍ଶାଇ ଜିଓ କହିଥିଲା କି ଯାହାକି 3 ବର୍ଷ ଭିତରେ 1300 କୋଟି ଟଙ୍କାର ଲସ୍ ହୋଇଛି, ଯାହାକି 1300 କୋଟି ଟଙ୍କା ଅଲଗା ଅପରେଟର ମାନଙ୍କୁ ଦେଇଛି। ତ ଯାହାକି ଆମେ ଯୋଉ ଅଦର ନେଟୱାର୍କକୁ କଲ୍ କରୁଥିଲେ, ତ ସେଇଟା ତ ଆମ ପାଇଁ ମାଗଣା ଥିଲା, କିନ୍ତୁ ଆମ ପାଇଁ ଜିଓ ସେଇ ପଇସାକୁ ଭରୁଥିଲା। ତ ଜିଓର 1300 କୋଟି ଟଙ୍କା ଲସ୍ ହୋଇଥିବାରୁ ଯାହାକି ଜିଓ ଆଉ ତା ପକେଟରୁ ପଇସା ନ ଖର୍ଚ୍ଚ କରି କଷ୍ଟମରଙ୍କ ଉପରେ ନଦି ଦେଇଥିଲା, ଯାହାକି କଷ୍ଟମର ମାନଙ୍କୁ ଆୟୁସି ରିଚାର୍ଜ କରିବାକୁ ପଡୁଥିଲା, ଯାହାକି ରହିଛି ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜେସ୍। କିନ୍ତୁ ଆଜି ଜିଓ ତରଫରୁ ଆଉ ଏକ ନୂଆ ଘୋଷଣା କରାଯାଇଛି, ଯାହାକି ବଡ଼ ଖୁଲାସା କରୁଛି ଆୟୁସି ପ୍ୟାକ୍କୁ ନେଇ। ତ ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣମାନେ ଜିଓ ବ୍ୟବହାର କରୁଛନ୍ତି, ଆଇଡିଆ, ଏୟାରଟେଲ, ଭୋଡାଫୋନ କିଛି ବି ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କ'ଣ ଆସିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେର ବଡ଼ ଖବର, ଯାହାକି ଟ୍ରାଇରେ ଜିଓର ବଡ଼ ଅଭିଯୋଗ, ଅନ୍ୟ ଅପରେଟର ବେଆଇନ ଭାବେ ଲ୍ୟାଣ୍ଡଲାଇନ୍ ଫୋନକୁ ମୋବାଇଲ ଦର୍ଶାଇ ନେଉଛନ୍ତି ଆୟୁସି। ଜିଓ ପକ୍ଷରୁ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ନିକଟରେ ଏୟାରଟେଲ, ଭୋଡାଫୋନ ସମେତ ଅନ୍ୟ ଅପରେଟରମାନେ ଚଞ୍ଚକତା ପୂର୍ବକ ନିଜର ଲ୍ୟାଣ୍ଡଲାଇନ୍ ଫୋନକୁ ମୋବାଇଲ ଫୋନ ଦର୍ଶାଇ ଅନୈତିକ ଆୟୁସି ଲାଭ କରୁଥିବା ନେଇ ଅଭିଯୋଗ ଦାଖଲ କରାଯାଇଛି ଏବଂ ଏ ଦିଗରେ ନିୟମରେ ଖିଲାପ କରୁଥିବା ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଜରିମାନା ଆଦାୟ କରିବାକୁ ଅନୁରୋଧ କରାଯାଇଛି। ଜିଓ ପକ୍ଷରୁ ଟ୍ରାଇକୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ବେଆଇନ ଭାବେ ଲ୍ୟାଣ୍ଡଲାଇନ୍ ନମ୍ବରକୁ ମୋବାଇଲ ନମ୍ବର ଭାବେ ଦର୍ଶାଇ ଏହି ଅପରେଟରମାନେ ସେମାନଙ୍କ ଉଦ୍ୟୋଗ ଜାରି ରଖିଛନ୍ତି, ଯାହାଫଳରେ କି ଗ୍ରାହକମାନଙ୍କୁ କଷ୍ଟମର କେୟାର ବା ହେଲ୍ପଲାଇନ୍ ନମ୍ବର ଭାବେ ଉପଯୋଗ କରିବା ପାଇଁ ଦେଉଛନ୍ତି, ଯାହାଦ୍ୱାରା ଜିଓର ଶହ ଶହ କୋଟି ଟଙ୍କା କ୍ଷତି ହେବା ସହିତ ରାଜସ୍ୱ ହାନି ମଧ୍ୟ ଘଟିଛି। ଟ୍ରାଇ ଅଧ୍ୟକ୍ଷ ଆର୍ ଏସ୍ ଶର୍ମାଙ୍କୁ ଲେଖାଯାଇଥିବା ଏହି ଚିଠିରେ ଜିଓ ପକ୍ଷରୁ କୁହାଯାଇଛି ଯେ ପୁରୁଣା ଅପରେଟରମାନେ ଚଳଚଞ୍ଚଳ ପୂର୍ବକ ଫିକ୍ସଡ ଲାଇନ୍ ନମ୍ବରକୁ ମୋବାଇଲ ନମ୍ବର ଦର୍ଶାଇବାର ବେଆଇନ କାର୍ଯ୍ୟ ଉପକୃତ ଭାବେ କରିଛନ୍ତି ଏବଂ ଏହା ଇଣ୍ଟରକନେକ୍ଟ ୟୁଜର୍ସ ଅଧୀନ ସମେତ ଅନେକ ନିୟମର ଉଲ୍ଲଂଘନ କରୁଛି। ଜିଓ ଦ୍ୱାରା ଉଲ୍ଲେଖ କରାଯାଇଛି ଯେ ପୁରୁଣା ଅପରେଟରମାନେ ସେମାନଙ୍କ ଉଦ୍ୟୋଗ ବା ବ୍ୟବସାୟିକ ଗ୍ରାହକମାନଙ୍କୁ କଷ୍ଟମର କେୟାର ବା ହେଲ୍ପଲାଇନ୍ ନମ୍ବର ଭାବେ ଉପଯୋଗ କରିବା ପାଇଁ ମୋବାଇଲ ନମ୍ବର ପ୍ରଦାନ କରିଛନ୍ତି। ତେବେ ଏହିଭଳି ସମସ୍ତ କଲ୍ ଆଗକୁ ଯାଇ ଫିକ୍ସଡ ଲାଇନରେ ହିଁ ଶେଷ ହେଉଛି, ଯାହାଦ୍ୱାରା ଉଭୟ କଲ୍ ଓ ଦେୟର ପ୍ରକାର ବଦଳି ଯାଉଛି। ଏହାଦ୍ୱାରା ଜିଓକୁ ଏହି ଅପରେଟରମାନଙ୍କୁ ପ୍ରତି ମିନିଟ୍ ପିଛା 6 ପଇସା ଆୟୁସି ଚାର୍ଜ ଦେବାକୁ ପଡୁଥିବା ସହିତ ନିୟମ ଅନୁସାରେ ଏହିଭଳି ଟୋଲ୍ ଫ୍ରି ନମ୍ବରକୁ କଲ୍ କଲେ ସେ ବାବଦରେ ଜିଓ ପ୍ରତି ମିନିଟ୍ ପିଛା 52 ପଇସା ଦେଉଥିବା କମ୍ପାନୀ ପକ୍ଷରୁ ଯୁକ୍ତି ଦର୍ଶାଯାଇଛି। ପୁରୁଣା ଅପରେଟରମାନଙ୍କ ଦ୍ୱାରା ଏହିଭଳି ହଜାର ହଜାର ନମ୍ବର କାର୍ଯ୍ୟକ୍ଷମ ଥିବା ନେଇ ଜିଓ ପକ୍ଷରୁ ସନ୍ଦେହ ପ୍ରକାଶ କରାଯାଇଥିବା ସହ ଏହିଭଳି କେତେକ ନମ୍ବର ଗୁଡ଼ିକର ତାଲିକା ତଦନ୍ତ ପାଇଁ ଟ୍ରାଇକୁ ପଠାଯାଇଛି। ଏହି ଚିଠିରେ ବେଆଇନ ଭାବରେ ଚାଲିଥିବା ଏହି ଠକାମି ପ୍ରକ୍ରିୟା ତୁରନ୍ତ ବନ୍ଦ କରିବାକୁ ପୁରୁଣା ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେବାକୁ ଟ୍ରାଇକୁ ଜିଓ ଅନୁରୋଧ କରିଥିବା ସହିତ ଏହିଭଳି କାର୍ଯ୍ୟର ପୁନରାବୃତ୍ତି କରିବାକୁ ରୋକିବା ପାଇଁ ସର୍ବାଧିକ ଜରିମାନା ଲାଗୁ କରିବା ନିମନ୍ତେ ମତ ଦେଇଛି। ଏଥିସହିତ ଲାଇସେନ୍ସ ସର୍ତ୍ତର ଉଲ୍ଲଂଘନ ହୋଇଥିବାରୁ ଲାଇସେନ୍ସ ପ୍ରଦାନ ହୋଇଥିବା ଟେଲିକମ୍ ବିଭାଗକୁ ଏହି ଅପରେଟରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଜରିମାନା ନିମନ୍ତେ ସୁପାରିଶ କରିବା ସହିତ ପ୍ରଯୁକ୍ତ ଆୟୁସି ଚାର୍ଜ ସୁଧ ସହିତ ଜିଓକୁ ଫେରସ୍ତ କରିବା ପାଇଁ ଖିଲାପି ଅପରେଟରମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ଜିଓ ପକ୍ଷରୁ ଟ୍ରାଇକୁ ଅନୁରୋଧ କରାଯାଇଛି। ତ ଏଇଭଳି ଆୟୁସି ରିଚାର୍ଜକୁ ନେଇ ଜିଓ କିଛି ବଡ଼ ଖୁଲାସା କରିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ।